ଆମେ ବାହାରି ଯାଇଛୁ ଯାତ୍ରା ଦେଖିବା ପାଇଁ। ଆଜି ହେଉଛି ମାର୍କଣ୍ଡ ଯାତ। ତ ତାଙ୍କ ସାହିରେ ସବୁ ଯାତ ବାହାରିବ। ତ ତାଙ୍କ ସାହିରେ ଆଜି ବନବାସ ନୀତି ଅଛି। ତ ସେମାନେ ଆଜି ବନବାସ ନୀତି କରିବେ ଜଗନ୍ନାଥ ବଲ୍ଲଭରେ। ତ ବର୍ତ୍ତମାନ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଯିବା ଆଉ ଯାତ୍ରା ଦେଖିବାକୁ। ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ ହେଲା। ତ ବର୍ତ୍ତମାନ ତ ମୁଁ ଶୁଣିବାକୁ ପାଇଲି ପଶ୍ଚିମ ଦ୍ୱାରରେ ଯାତ ପହଞ୍ଚିଲେଣି। ପଶ୍ଚିମ ଦ୍ୱାରରେ ଯେଉଁ ଭଗବତୀ ଗୋଟେ ଅଛି, ସେଇଠି ଯାତ ସବୁ ପହଞ୍ଚିଲେଣି। ତ ଦେଖାଯାଉ, ସେଇଠିକି ଯିବା ଆଉ ଦେଖିବା କ'ଣ କ'ଣ ସବୁ ବାହାରିଛି ତାଙ୍କ ସାହିର। ତ ଚାଲନ୍ତୁ ଯିବା। ତ ସେମାନେ ମାନେ ତାଙ୍କର ନୀତିକାନ୍ତି ସବୁ ସରିଲା ପରେ ଜଗନ୍ନାଥ ବଲ୍ଲଭରେ, ତାପରେ ଯାଇକି ତାଙ୍କର ଯାତ୍ରା ବାହାରିବ। ପ୍ରଥମେ ଯେଉଁଟା ନୀତିକାନ୍ତି ଅଛି ଜଗନ୍ନାଥ ବଲ୍ଲଭରେ, ସେଇଟା ସରିବ, ତାପରେ ତାଙ୍କ ସାହିରେ ସବୁ ଧୀରେ ଧୀରେ ହେଇକି ଯାତ୍ରା ବାହାରିବ। ତ ଆର ବର୍ଷ ମୁଁ ଯାଇପାରିଲିନି, କାହିଁକିନା ଯେଉଁଦିନ ମାର୍କଣ୍ଡ ସାହି ଯାତ୍ରା ଥିଲା, ତା ପରଦିନ ଆମ ସାହି ଯାତ୍ରା ଥିଲା, କୁଣ୍ଡିବନ ସାହି ଯାତ୍ରା। ତ ସେଇପାଇଁ ଯାଇପାରିଲିନି। ବହୁତ ସାରା ଭାଇମାନେ କହିଥିଲେ ବି କାହିଁ ଆସିଲେନି ଆମ ସାହିକୁ। କ'ଣ କରିବା, ହେଲାନି ତ, ଅସୁବିଧା ହେଇଗଲା। ଏଥର ଆମେ ଯାଉଛୁ, ଯିବା ଦେଖିବା ଯାତ। ଆଶା କରୁଛି ଆପଣଙ୍କୁ ପୁରା ଯାତ୍ରା ସିରିଜଟା ଭଲ ଲାଗୁଥିବ ଏପର୍ଯ୍ୟନ୍ତ। ଆଉ ଆପଣମାନେ ବହୁତ ସପୋର୍ଟ ବି କରୁଛନ୍ତି, ସେମିତି ଆଗକୁ ସପୋର୍ଟ କରିଚାଲନ୍ତୁ। ଯିବା ବର୍ତ୍ତମାନ, ଚାଲ। ଭାଇ, ଖାସ କରି ଆମର ଯାତ୍ରା ଟାଇମ୍ରେ ପୁରୀର ଭାଇ ପୁରା ଅଲଗା, ପୁରା ଅଲଗା ଭାଇ। ପୁରୀ ଲୋକଙ୍କ ପାଇଁ ଯାତ୍ରାଟା ଗୋଟେ ଇମୋସନ୍, ଗୋଟେ ଫେଷ୍ଟିଭାଲଠୁ ବି ବହୁତ ଅଧିକ ପୁରୀ ଲୋକଙ୍କ ପାଇଁ। ଏଇଟା ଗୋଟେ ଏମିତି ଯାତ ଯେଉଁ ସମୟରେ ସବୁ ସାହି ଲୋକ ଏକାଠି ହେଇଯାଆନ୍ତି। ସବୁ ସାହି କ'ଣ, ପୁରା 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 ପୁରୀ ଏକାଠି ହେଇଯାଏ। ଭାଇ, ଆଗ ଦିନ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ସବୁ ଲାଗିଛି ସେଇଠି, ସାଉଣ୍ଡ ଶୁଣାହେଉଛି। ତ ସେଇଠି ଆମେ ଦେଖିବା ପୁରା ଯାତ।
ଘର ପାଖକୁ ପଳେଇଲ, ମୋ ଗାଲକୁ ଝଗଡ଼ା ଲାଗିଲା।
ଭାଇ, ତ ଆପଣ ଶୁଣିପାରୁଥିବେ ସାଉଣ୍ଡ ଯାତର। ଯାତ ପୁରା ବଢ଼ିଆ ଭାବରେ ଚାଲିଛି। ଦେଖୁଥିବେ ଆପଣମାନେ ବ୍ଲଗ୍ରେ ବହୁତ ସାରା ଜିନିଷ ବାହାରିଛି ଆଉ ଯାତ୍ରା ଭଲ ଲାଗୁଛି। ବର୍ତ୍ତମାନ ଟାଇମ୍ 2ଟା ହେଲାଣି ଆଉ ଆହୁରି ଆସିବାର ଅଛି। ତ ଯଦି ଆପଣଙ୍କ ବ୍ଲଗ୍ଟା ଭଲ ଲାଗୁଛି ତ ଲାଇକ୍ କରିଦେବେ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା। ଆଉ କିନ୍ତୁ ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା, ଯେତିକି ଏ ବର୍ଷ ଯାତ୍ରା ହେଲାଣି, ଗୁଡ଼ାଏ ଛୋଟ ପିଲା ବାହାରୁଛନ୍ତି, କୁନି କୁନି ପିଲା ଗୁରା ବନ୍ଧଉଛନ୍ତି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ ଯଦି ସେମାନେ ବନ୍ଧେଇବା ଏବେଠୁ ଷ୍ଟାର୍ଟ କରିବେ, ଆଗକୁ ଆମ ଯାତ୍ରାଟା ବଞ୍ଚିଯିବ। ଆଉ ଛୋଟ ଛୋଟ ପିଲା ଗୁରା ପୁରା ରାତି ଗୁଡ଼ା ନାଚୁଛନ୍ତି ପୁରା ଏଡ଼େ ବଡ଼ ସାଜ ସବୁ ଧରିକି, ତ ବହୁତ ଭଲ ଲାଗୁଛି, ଖୁସି ଲାଗିଲା କଥାଟା ଆଉ।
ତ ଭାଇ, ଲଗାତାର 4 ଦିନ, 4 ଦିନ ରାତି ଅନିଦ୍ରା ହେଇଗଲୁଣୁ। ଟାଇମ୍ ବର୍ତ୍ତମାନ 3ଟା ବାଜିଗଲାଣି। ଆଉ ଜଣାପଡ଼ୁଛି ଯାତ୍ରା ତ ସରିନି ପର୍ଯ୍ୟନ୍ତ, ଆହୁରି ଅଛି। ଆଜି ବି ରାତି ଅନିଦ୍ରା ହବୁ। 4 ଦିନ ରାତି ଅନିଦ୍ରା ଭାଇ, ଇମାଜିନ୍ କର। ଫେର ଆହୁରି ଅଛି କେତେ, ଆହୁରି 4 ଦିନ, ଆଉ 4-5 ଦିନ ଫେର ଅନିଦ୍ରା ହେବାର ଅଛି। ମାନେ କମେଣ୍ଟ କରନ୍ତୁ, ଆପଣ ଏଇ ବ୍ଲଗ୍ଟା ବା ଏଇ ସାହିତ୍ୟ ସିରିଜଟା କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି। ଆପଣଙ୍କ ଲୋକେସନ୍ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ମୁଁ ଜାଣିପାରିବି କି ଆମ ପୁରୀ ସାହିତ୍ୟଟା କେଉଁଠୁ କେଉଁଠୁ ସବୁ ଲୋକ ଦେଖୁଛନ୍ତି ଆମର। ଆଉ ଯେତେ ହେଉଛି ବ୍ଲଗ୍ ଗୁଡ଼ାକ, ସାହିତ୍ୟ ବ୍ଲଗ୍ ଗୁଡ଼ାକ ପୁରା ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ଯେତିକି ସବୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ।
ଯାତ ଫାଇନାଲି ଶେଷ, ଆମେ ଏବେ ଘରକୁ ଫେରୁଛୁ। ଟାଇମ୍ ଅଲରେଡ଼ି 4ଟା ଖଣ୍ଡେ ହେଇଗଲାଣି। ତ ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିଦେବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା ଆପଣଙ୍କ ବ୍ଲଗ୍ଟା, ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଆର୍ଯ୍ୟନ୍ ଜୋନ୍ ସାଇନିଂ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଆମ ସାହିର ହେଲା, କୁଣ୍ଡୁବଣ ସାହିର ଯାତ। ସେ ପର୍ଯ୍ୟନ୍ତ ରହିଲି, ବାଏ। ଆଉ।